ମହାଶୟ ମହାଶୟା, ଏ ଫର୍ ଆଜି ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ବି ଫର୍ ବର ପାତ୍ରମାନେ ବିଛୁଆତି ବାଇଡଙ୍କ ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଜେ ଫର୍ ଯଦି କାହାକୁ କରେଣ୍ଟ ପରି ଝଟକା ଲାଗୁଥାଏ। ଏମ୍ ଫର୍ ମୁଣ୍ଡକୁ ଥଣ୍ଡା କରି କ୍ଷମା ଡବାରୁ ୱାନ୍ ପିସ୍ କ୍ଷମା ଦେବେ। ଇତି ଦେଖିଲେ ଜାଣିବେ।
ମାନେ?
ନା ନା, ନାଇଁ।
ସମସ୍ତେ ତ ହାତର ରେଖା ଦେଖନ୍ତି, ତମେ ଚିପୁଛ, ଆଖି ବନ୍ଦ କରୁଛ, ଆଙ୍ଗୁଠି ମେଲଉଛ, କ'ଣ ମୁଁ କିଛି ବୁଝିପାରୁନି।
ଶୁଣ ପୁଅ, ଭାଇ, ସମସ୍ତେ ହାତର ରେଖା ଦେଖନ୍ତି, ମୁଁ କିନ୍ତୁ ଗୋଟେ ଲୋକ ଯିଏ ଶିରା ପ୍ରଶିରା ଧମନୀ ବ୍ଲଡ ମାଂସପେଶୀ ଦେଖିକି କହିଦେବି।
ତାମାନେ?
କହିଦେବି। ତମ ରକ୍ତ ଯଦି ଗରମ ଥବ, ତମର ଶନି। ତମର ଯଦି ଶୀତଳ ଥବ, ତମର ବୁଧ। ତମ ରକ୍ତ ଯଦି କାମ ଶକ୍ତି ଥିବ, ତାହେଲେ ତମର ହଉଛି ଶୁକ୍ର।
ତମେ ଏଇଭଳିଆ ଢାବା ମାରି କହୁଛ ନା ଅନୁମାନ
ସବୁ କଥା କହିଦେବି, ସବୁ ଗ୍ରହ ନକ୍ଷତ୍ର ଟୋଟାଲ କହିଦେବି।
ଆଚ୍ଛା, ମୁଁ ଆଜି ପର୍ଯ୍ୟନ୍ତ
ତମେ ଯଦି ତେଜବନ୍ତ ଅଧିକ ଥିବ, କର୍ମରନ୍ତ ଥବ, ମୋ ରକ୍ତ ସଞ୍ଚାଳନ ସ୍ପିଡ ହଉଥିବ, ତାର ତମର ଇଷ୍ଟ ଦେବତା ସୂର୍ଯ୍ୟ।
ତାମାନେ ତମେ ଯୋଗ ବି ଶିଖଉଛ ଜଣାପଡୁଛି। ଲୋକ ତ ଆଜି ପର୍ଯ୍ୟନ୍ତ ଯେତେ ଜଣ ମୋ ହାତ ଦେଖିଛନ୍ତି, ଡାହାଣ ହାତ ଦେଖିଛନ୍ତି ଯେତେ ଜ୍ୟୋତିଷ, ତମେ ତ ବାଁ ହାତ ଦେଖୁଛ। ଭୁଲରୁ ଭୁଲ ତମର।
ମୋର ଭୁଲ?
ଆଉ?
ଯିଏ ଜାଣିନାହାନ୍ତି, ଯିଏ ମାନେ କ'ଣ ଯାହାର ବିଜ୍ଞାନ ହୁଏ, ଅଙ୍କ ହୁଏ ନା, ସେ ଅଙ୍କ ଆଡ଼କୁ କାହିଁକି ଆସିବ? ସ୍କୁଲରେ ମାଷ୍ଟର ପଢ଼ଉଥିବେ ସାହିତ୍ୟ, ସେ ଖାଲି ସାହିତ୍ୟ ପଢ଼େଇବେ, ଇଂଲିଶ ପଢ଼େଇ ପାରିବେନି। ସିଏ ସେମିତି ଡାହାଣ ହାତ ଜାଣିଛନ୍ତି, ବାଁ ହାତ ଆଦୌ ଜାଣିନାହାନ୍ତି। ବାଁ ହାତ ହେଉଛି କନ୍ୟା ହାତ। ତେଣୁ ପୁଅ ପିଲାଙ୍କର ଆଗେ କନ୍ୟା ହାତଟା ମୁଁ ଦେଖିବି। ଏ ହାତ ତ ହାତରେ ଅଛି, ପୁଅ ପିଲାଟା ତାର ରହୁଛି, ଅସୁବିଧା କ'ଣ? ନବ ଗ୍ରହ ବସୟତି ବାମ ହସ୍ତେନ ଡାହାଣ ହାତେନ ମିଶାୟତି ତ ଚନ୍ଦ୍ର ଆକୃତି ଆଶାୟତି ତ କନ୍ୟା ମିଳୟତି ସୁନ୍ଦର।
କଣ ତମେ ସାଂସ୍କ୍ରିଟ କହୁଛ ନା କଣ କହୁଛ?
ବୁଝି
ଛିଡି ନୀଳ ନୀଳ ନୀଳ।
ସାର୍, ସାର୍।
ଯା ଯା ଯା, କୁକୁର ଛିଣ୍ଡେଇକିରି ପଳେଇଲା।
କୁକୁର ନୁହଁ ସାର୍।
ଆଉ?
ଆମ ଡିଭୋର୍ସ କଥା ଛିଣ୍ଡିଲା କି?
ଏ ଭଗବାନ।
ମଲା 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 ମଲା, ବିନ୍ଧିଲାଣି ମୋ ମଥା। ଇଏ ମାଇପି ଲୋକକୁ ଦେଖ, ବୁଲେଇ ବାଙ୍କେଇ କହୁଛି କଥା।
ଏ ତୁ ଏଠୁ ଯାଇଥା।
ଏ ତୋ ନାଁ କ'ଣ?
ନୀଳିମା।
ଇକାର ଆକାରାନ୍ତ ସ୍ତ୍ରୀଲିଙ୍ଗ ଏ ତ।
ଏ ଭାଇ, ତମେ କିଛି କୁହ।
ଏ ପୁଲ୍ଲିଙ୍ଗ କେମିତି? ଏ ସ୍ତ୍ରୀଲିଙ୍ଗ ଭଳିଆ ଲାଗୁଛି।
ତମେ ନୀଳ ଭିତରୁ ଯା।
ମୋ ହାତ ଟିକେ ଦେଖ।
ଧୋଇକି ଆସିବୁ। ଆ ରେଖା ପ୍ରଶ୍ନ ଦେଖା ବେଳକୁ ମୋ ଧମନୀ କାମ ଦଉନି।
ଇଲ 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 ଇଲ, କଣ ହଉଛନ୍ତି ଲୋ ଇଏ?
ଏ ବୁଝିଲେ ମ୍ୟାଡାମ?
ଆଜ୍ଞା।
ମୁଁ ଆପଣଙ୍କ କେସ୍ ଛିଣ୍ଡେଇ ପାରିବିନି, ଆପଣ ପଳା।
ନା ନା, ନା, ଶୁଣନ୍ତୁ।
କାହିଁକି କାହିଁକି ସାର୍?
ମୁଁ ଆସି ଆପଣଙ୍କ ଡିଭୋର୍ସ କେସ୍ ଛିଣ୍ଡେଇବା ପାଇଁ, ଇଏ ଜାଣି ଜାଣିକିରି ଗୋଟେ ପଲିଟିକ୍ସ ତିଆରି କରିକି ମତେ ଆଡୁ ସାଡୁ କଥା କହୁଛି। ମୋ ହାତ ଦେଖିକିରି କହୁଛି ତମର ଅମକ ହବ, ଡମକ ହବ, ଢିକି ହବ, ବଗ ହବ କହିକିରି ମୋ ମଥା ଗରମ କରିଛି। ନାହିଁ, ସବୁ ଯାକ ଜ୍ୟୋତିଷ ମୋ ଡାହାଣ ହାତ ଦେଖନ୍ତି, ଇଏ ମନୁ ମନ ମୋ ବାଁ ହାତ ଦେଖୁଛି। ମୁଁ ରହିବିନି ଏଠି।
ସାର୍ ସାର୍ ସାର୍, ଶୁଣନ୍ତୁ।
ରହ, ରହ, ଗୋଟେ ଏଇ ମୁଦିଟା ପିନ୍ଧିଲୁ, ଥଣ୍ଡା ହେଇଯିବ। ଏ ମୁଦିଟା ପିନ୍ଧ।
କିଛି ହବନି।
ପଶୁନି, ମୁଁ ମାପ ନେଇକି ଦେଇଦେବି।
ଆଉ ଟିକେ ପଶିଲା, ଶୀତଳ ଲାଗିଲା ମତେ।
ହଁ।
ହଁ।
ହେ, ଦେଖିଆ।
ଥଣ୍ଡା ହେଇଛି।
କିଛି ନାହିଁ।
କାହିଁ ସେ ବେକାରିଆ କଥାବାର୍ତ୍ତା କରୁଛ?
ସାର୍।
ତମକୁ କିଛି ଜଣା ଅଛି ନା ଖାଲି ମିଛରେ ଢାବା ମାରି ଚଲେଇଛ?
ବହୁତ କିଛି ଜ୍ଞାନର ମୁଁ ମାନେ ଗନ୍ତା ଘର।
କିଛି ନୁହଁ ସାର୍।
ଆଉ କହୁନୁ କଣ?
ବହୁତ ଜ୍ଞାନର ଗନ୍ତା ଘର।
କିଛି ନାହିଁ ସାର୍, ଆଙ୍କ ମୁଣ୍ଡରେ କିଛି ନାହିଁ, ଖାଲି ଠକିବା ଛଡା ଆଉ କିଛି ଜାଣିନା।
କଣ ଠକିଲି ମୁଁ? କଣ ଠକିଲି?
କଣ ନ ଠକିଲ ଆଉ? ସାର୍, ଗୋଟେ ସାର୍ ଶୁଣନ୍ତୁ, ଜଣକୁ କହିବେ ମୁଁ ତମର ଏଇଠି ବାହାଘର କରେଇଦେବି, ପୁଣି ଯାଇକି ତାକୁ ଛାଡ଼ି ଦେଇକି ଆଉ ଜଣଙ୍କ ସହିତ ବାହାଘର କରିଦେବେ।
ଶୁଣ, ଶୁଣ।
ଏ, ବେକାରିଆ କଥାଟା
ଏମିତି ଗୁଣ ଆଙ୍କର ଅଛି ନା।
ଆଚ୍ଛା, ତମେ ଯଦି ଜାଣିଛ ଏତେ କଥା, ଆଚ୍ଛା, ଗ୍ରହ ନକ୍ଷତ୍ର ବିଷୟରେ ଆଇଡିଆ ଅଛି?
ପ୍ରବଳ ଅଗାଧ ଜ୍ଞାନ।
ଅଗାଧ ଜ୍ଞାନ।
ଅଗାଧ ଜ୍ଞାନ। ଗ୍ରହ ନକ୍ଷତ୍ର ବସତି ମୋ ହସ୍ତେ କର କମଣ୍ଡଳେ।
ଆଚ୍ଛା, ପ୍ଲୁଟୋ ଏବେ କୋଉଠି ରହୁଛି?
ଆରେ ଆମର ଯୋଉ ଇଏ ଟୁଟୁ ରହୁଥିଲା ସୁରାଟରେ, ପ୍ଲୁଟୋ ତା ପାଖରେ ରହୁଛି।
ହେ ଭଗବାନ!
ମାନେ ତମେ ତାମାନେ କେତେ ତମର ବୁଦ୍ଧି ମୁଁ ଜାଣିଦେଲି କ୍ଲିୟର ହେଲା କି ଟୁଟୁ ସାଙ୍ଗରେ ପ୍ଲୁଟୋ। ପ୍ଲୁଟୋ, ମୁଁ ଗ୍ରହ ନକ୍ଷତ୍ର କଥା କହୁଛି, ତମେ କହୁଛ ମଣିଷ କଥା।
ଆଉ ତମେ କହୁନା ଗ୍ରହ, ତମେ ଯେମିତି ପଚାରିଲ ଯେମିତି ପ୍ଲୁଟୋ ତମ ସାଙ୍ଗ। ଆରେ ପ୍ଲୁଟୋ କୋଉଠି ରହୁଛି କି ରେ?
ହଁ, ଯିଏ ଜାଣିଥିବ ସିଏ କହିବ ଚନ୍ଦ୍ର ଗ୍ରହ କୋଉଠି ରହୁଛନ୍ତି, ଏ କଥା କହିବ। ତମକୁ ଯଦି ଚନ୍ଦ୍ର କୁହାଯାଏ, ତମକୁ କହିବ ଚନ୍ଦ୍ର ତମ ଗାଁ ଲୋକ କୋଉଠି ରହୁଛି। ଆଚ୍ଛା, କେତେଟା ଗ୍ରହ ଅଛି ମତେ କହିବ?
108ଟି ଗ୍ରହ।
108ଟା ଗ୍ରହ?
ହଁ।
ନା କଳସ କଥା ଭାବୁଛ, ମୁଁ ଜାଣିପାରୁନି।
ନା, 108 ଗ୍ରହ ବା।
108 ଗ୍ରହ?
ହଁ।
ଏଟା ଦେଶ କଥା କହିଲାଣି, ମାନେ ଗ୍ରହ।
ଦେଶ 108ଟା।
ଆଉ କେତେ?
ଆଉ କଣ?
ଦେଶ ବା 30ଟା ନା କଣ?
କଣ କଣ 30ଟା ଦେଶ କହିଲ?
ଭଗବାନ।
30ଟା ଦେଶ ହଉଛି ଭାରତ, ସମ୍ବଲପୁର, ସୁନ୍ଦରଗଡ଼, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ତାପରେ ଆମର କୋରାପୁଟ ପଶ୍ଚିମରେ।
ବା, ବା, ଥାଉ ଥାଉ। ଭାରତ, ଶ୍ରୀଲଙ୍କା, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ଗଞ୍ଜାମ, ପୁରୀ, କଟକ, ବାଲେଶ୍ୱର ସବୁ ଗୋଟେ ଗୋଟେ ଦେଶ, ଆଉ କଣ?
ଆଉ ଦେଶ ନୁହଁ କି?
ହଁ, ସବୁ ଦେଶ।
ଆମର ଆଗରୁ ଯୋଉ ବୈଷ୍ଣବାଣୀ ଗୀତିନାଟ୍ୟ ଲେଖିଛନ୍ତି କଟକ ଦେଶ, ଏସବୁ ଏମିତି ସବୁ ଲେଖା ହେଇନି ସବୁ।
ଷ୍ଟେଟ୍ କଥା ପଚାରୁଛି, କଟକ ଦେଶ କୋଉଟା ଲେଖିଛନ୍ତି ବୈଷ୍ଣବ, ସେଇଟାକୁ ମତେ କହିକିରି ଭୂତେଇବାକୁ ବସିଛ। ହେଁ, ଏତେ ଟାଉଟର, ଏତେ ମିଛ କଥାବାର୍ତ୍ତା କରୁଛ।
ରାଜା ମାନେ ତାଙ୍କ ଏରିଆକୁ ତ ଦେଶ କହୁଥିଲେ ନା।
ଆଉ ସେଇ ହିସାବରେ ତୁମେ ଚାଲିଛ?
ହଁ।
ସେଇ ହିସାବରେ ଚାଲିଛ?
ହଁ।
ଏମିତିଆ ଲୋକକୁ କେମିତି ଏତେ ଦିନ ତମେ ରଖିକିରି ଘର
ସାର୍, ସେଟା ମୁଁ ଭାବୁଛି କାହିଁକି ଏତେ ଦିନ ଆଙ୍କ ପାଖରେ ଥିଲି, ଆଗରୁ ଡିଭୋର୍ସ ଦେଇଦବା କଥା ଆଙ୍କୁ।
ସାର୍ ଦେଖନ୍ତୁ, ଆପଣ ମୋତେ ଛୋଟିଆ ଲୋକ ଭାବୁଛନ୍ତି, ମୁଁ ସେ ପ୍ରକାର ଜାଲିଆତି ଲୋକ ନୁହଁ। ମୁଁ ଜ୍ୟୋତିଷ ମାନେ ଜ୍ୟୋତିଷ କମ ହେଉଛି, ମୁଁ ମଧ୍ୟସ୍ତ୍ରୀ। ସବୁ ପ୍ରକାର କାମ ମୁଁ ଜାଣେ, ଗ୍ରହ ନକ୍ଷତ୍ର ଆଦି। କାରଣ ମୋ ବାପା ଥିଲେ ଆମର ନାୟକ ଘର।
ଆଚ୍ଛା ଆଚ୍ଛା
ମୋ ନାଁ ହେଲା ବୁଦ୍ଧିଆ ନାୟକ। ମୋ ବଡ଼ ଭାଇ ନାଁ ହେଲା ସନିଆ ନାୟକ। ତାପରେ ବଡ଼ ଭାଇ ନାଁ ହେଲା ସୂର୍ଯ୍ୟ ନାୟକ।
14 ପୁରୁଷ ନା କହୁଥା, ମୁଁ ଏଇଠି ବସିଛି।
ନବଗ୍ରହ ଅନୁସାରେ ଆମେ 9ଟା ଭାଇ ବାପା ଜନ୍ମ କରୁଛନ୍ତି।
ମୁଁ ଯାଉଛି ମ୍ୟାଡ଼ାମ, କାମ ଅଛି, ଆପଣ
ନାଇଁ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ନା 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 ସାର୍।
ଆପଣ
9ଟା ଭାଇ ତମର, 9ଟା ଗ୍ରହ ନା କଣ କଣ ଟିକେ କହିଲ?
ସାନ ନାଁ ପା ଏବେ ସାନ ନାଁଟା ଚେଞ୍ଜ ହେଲା।
କଣ ଭାଇ?
ଆମର ଆଉ ଗୋଟେ ଗ୍ରହ କ'ଣ ମିଳୁନି, ତାରି ଅନୁସାରେ ତା ନାଁଟା ଥିଲା, ତା ନାଁଟା ଚେଞ୍ଜ ହେଉଛି। ଆଚ୍ଛା ଭାଇ, ଆମ କଥାଟା ଆଗେ ଫାଇନାଲ କର, ମୁଁ ନହେଲେ ପଳେଇ ଯିବି। ହଁ ସାର୍, କ'ଣ ହଁ ସାର୍?
ସାର୍, କେମିତି କଣ କରିବେ? ଡିଭୋର୍ସ ଦେଲେ ମୁଁ ଆଙ୍କ ପାଖରେ ଆଉ ରହିପାରିବିନି।
ଏ ମଧ୍ୟସ୍ତ୍ରୀ ବାବୁ, ଏଇଟା ଆପଣଙ୍କର କଣ?
ଏଇଟା ହେଉଛି ମୁଁ ବାନ୍ଧି ଦେଇଛି ସବୁ ଗ୍ରହଙ୍କୁ, ମାନେ ଚୂଳ ମଧ୍ୟରେ।
ଓହୋ, ସେ ବାନ୍ଧି ହେଇକି ଗୋଟେ ଜାଗାରେ ରହିଛନ୍ତି।
ତାପରେ ମୁଁ ଯେତେବେଳେ ଧ୍ୟାନରେ ଯାଉଛି, ଏଇଟା ଆଣ୍ଟିନା ଭଳିଆ କନେକ୍ସନ ହେଉଛି ଉପରେ, ଯାହାଦ୍ୱାରା ମୁଁ ସବୁ କିଛି ଜାଣିପାରୁଛି।
ପୁରା ଚ୍ୟାନେଲ କ୍ଲିୟର ରହୁଛି ଆଉ କଣ।
ଭାଇ, ତୁ ବିଶ୍ୱାସ କରିପାରିବୁନୁ, ଏଭଳି ସ୍ତ୍ରୀ ଆର ମୋର ଜାତକ ମେଳ ଖାଉନଥିଲା, କିନ୍ତୁ ବାହାଘର ପରିସ୍ଥିତି ଗୋଟେ ଏମିତି ଶୋଚନୀୟ ଭାବରେ ହେଲା, ଯୋଉଥିପାଇଁ ଆଜି ମୁଁ ଡିଭୋର୍ସ ଦେବାକୁ ଆଇଛି। ତମେ ବିଶ୍ୱାସ କରିପାରିବନି ମୁଁ କେମିତି ବାହା ହେଲି। ପଇସାଟା କ୍ଲିୟର କଲ।
ଆରେ ହଁ, ପଇସା ତ କ୍ଲିୟର କରିବି, ଟିକେ ଟେନସନ୍ ଅଛି, ଟିକେ ରହ।
ନାଇଁ ନାଇଁ, ଆରଥରିକ ବଡ଼ ଝିଅ ବାହାଘର ବେଳକୁ ତମେ କହିଲ ମୁଁ ମଧ୍ୟସ୍ଥି ଭାବରେ ମୁଁ ତୋତେ ଭଲ ପଇସା ଦେବି। ଦେଖିଲା ବେଳକୁ ଅରୁଆ ଚାଉଳ ବସ୍ତାଏ 105 ଟଙ୍କା, ଏମିତି ସବୁ ଦିଅନ୍ତି।
ଆରେ ସେତେବେଳେ ସମୟ ଥିଲା, ମୁଁ ତତେ ଦେଇଥିଲି, କିନ୍ତୁ ତୋ ମନ ଦୁଃଖ କରିଥିଲି କି?
ସମୟ ଥିଲା ମାନେ ସେତେବେଳେ ମାନେ କ'ଣ ବ୍ରିଟିଶ ଅମଳ କଥା ମୁଁ କହୁଛି। ଆର ବର୍ଷ ବା ବଡ଼ ଝିଅ ବାହା ହେଲା।
ଆରେ ଦିନକୁ ଦିନ ଅନ୍ତର। ହଁ, କଥା କହିଲା ଖୁଡ଼ି ନା ଆତ୍ମା ଯାଉଛି ଉଡ଼ି।
ଆଉ ମୋର ଏପଟେ ଛିଣ୍ଡି ଗଲାଣି ଗୁଡ଼ି, କଥା କହୁଛି ଉଡ଼ି। ବେକାରିଆ ଢଗ ମାରୁଛ ଏଠି ରାତି 3ଟାରେ, ପାଟି ଗନ୍ଧ ହେଲାଣି। ତମେ ତମ ପଇସା କ୍ଲିୟର କଲ।
ଶୁଣୁ, ତତେ ଜବାବ କରିଛି, ଦବା ମାନେ ଦବା, ନିଶ୍ଚିନ୍ତ ଦେବି।
ହଁ। ହଉ, ମୋ ପଇସାଟା ଦେଇଦେବ, ମୁଁ ଦେଖେ ବର କୋଉଠି ହେଲା।
ହଁ, ଠିକ ଅଛି, ଦେ।
ଏଇ ଯୋଉ ସୁରାଇ, ଏ ଯୋଉ ମାଛ ମୁଣ୍ଡ ଗୁରା କୋଉ ପଟେ ଅଛି?
ହଁ? ଆରେ ରୋଷଶାଳାରେ ରୋଷ ନନା ଅଛି, ଯାହା କହିବୁ ଯା, ତତେ ସ୍ପେଶାଲ କେୟାର କରିବ, ଯା, ଯା।
ହଁ?
ହଁ, ହେଲା ମଜା, ଆଜିକାଲି ତ ହେଇଗଲାଣି, ଆଉ କଣ, ଯା।
ଆଉ ତମେ ଏଠି
ହଁ।
ମଉସା, ମଉସା, ମଉସା।
ପୁଣି 50 ଟଙ୍କା? ଆରେ ତୁ ସକାଳୁ ଯେତିକି ପଇସା ନେଲୁଣି ନା, ଯେତିକି ପଇସା 50 ଟଙ୍କା ଲେଖା ନେଲୁଣି, କେତେ ବିୟର ପିଇବୁଣି ମତେ ଟିକେ କହିବୁ? ମାନେ କେତେ ବିୟର ପିଇବୁଣି? କଣ କାନ୍ଦୁଛୁ କଣ ବା? କଣ ନିଶା ବେଶୀ ହେଇଯାଇଛି ନା କଣ? କାନ୍ଦୁଛୁ କଣ? ହଁ, କଣ କାନ୍ଦୁଛୁ କଣ ବାବୁ?
ଖାଲି ମଦ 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 ମଦ।
ହଁ, କଣ ହେଇଛି କହୁନ?
ଆରେ କଥା ଶୁଣ ମଉସା।
ହଁ, କଣ ହେଇଛି?
ବର ଆଉ ନାହିଁ, ସେ ଆଉ ଗୋଟେ ଝିଅକୁ ନେଇକି ଫେରାର ହେଇଯାଇଛି। ମଉସା, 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 ତମେ ଏଠି ରୁହ, ମୁଁ ତାକୁ ଦେଖୁଛି, ହେଲା? ତମେ ଏଠି ରୁହ।
ସୁରାଇ, ସୁରାଇ, ସେଠି ମୁଁ ମାଲଟା ଗିଲାସରେ ଓଜାଡ଼ିକି ଆଇଛି।
ହଁ।
ତାକୁ କିଏ ପିଇ ଦେଇଛି? ଟଙ୍କାଟା ତ ଦବନି, ମୁଁ ହାତରୁ ପଇସା ଖର୍ଚ୍ଚ କରି ମାଲଟା ପିଇବି।
ଶୁଣୁ।
ହଁ, ବୋତଲଟାକୁ କିଏ କିଏ ଉଗୁଡ଼େଇ ଦେଇଛି? ବେକାରୀ କଥା ତମେ କରୁଛ, ମୋ ପଇସା ବାହାର କଲ।
ଶୁଣୁ, ପଇସା ଦେବି।
ରୋଲ କରନି, ଏଠି ଠିଆ ହେଇକି କନ୍ଦା କଟା କରୁଛ, ମୁଁ ଏଠି ଶୁଣୁଛି।
ହଁ।
କ'ଣ ତମେ ଭାବୁଛ? କ'ଣ କଥାବାର୍ତ୍ତା ହଉଥିଲ? ସେ ପୁଅ ଖରାପ। ଯଦି ସେ ପୁଅ ଖରାପ ହେଇଥିବ, ତାହେଲେ କ'ଣଟା ହବ ତାପରେ ମୁଁ ବୁଝିବି। ତମ ଝିଅ କେମିତି ବାହା ହବ ସେଟା ମୁଁ ବୁଝିବି। ମୋ ପଇସା କ୍ଲିୟର।
ନିଶ୍ଚିନ୍ତ?
ନିଶ୍ଚିନ୍ତ।
ନେ।
ନିଶ୍ଚିନ୍ତ ମାନେ ନିଶ୍ଚିନ୍ତ କହିଲି।
ନାଇଁ ନାଇଁ, ନେ।
ଦିଅ।
ନେ ପଇସା ନେ।
ବାପା, ବାପା।
ଏ ତମକୁ ବାରମ୍ବାର କହିଲେ ମାଇକି ବାଲାକୁ କୁହ ସେ ଯାତ୍ରା କେସରେ ପକେଇବନି।
ବାପା।
ବାପା।
ବାପା, ବାପା।
ଆରେ କଣ ହେଲା? ଆରେ ମୁଁ ଏଇଠି ଅଛି, କଣ ହେଇଛି? କଣ ହେଇଛି?
ଇଏ ତମେ ଏଠି ଛିଡା ଟାଇ ରହିଛ କଣ?
ଆଉ କଣ?
ଆଁ?
ହଁ?
ଇଏ ସେପଟେ କଣ ହେଲାଣି କି ଜାଣିଛ ନା ନାଇଁ?
କଣ ହେଇଛି?
ଇଏ ଆମ ଝିଅକୁ ଯିଏ ବାହା ହେଇନଥାନ୍ତା, ସେ ଆଉ କାହା ସାଙ୍ଗରେ ଫେରାର ହେଇଗଲା। ଏ ତମେ ସେ ମଧ୍ୟସ୍ଥି, ତୁ ଠିକ କରିଥିଲୁ, ସେ ଝିଅ କାହିଁକି ଆଉ ତୁ କାହାକୁ ନେଇ ପଳେଇଲା ସେ ଟୋକା?
ଆରେ ମୁଁ କଣ କଲି? ଆରେ ମୁଁ କଣ କଲି?
ତୁ କଣ କଲୁ? କେମିତି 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 ବୁଝିଲୁ? କେମିତି ବୁଝିଲୁ? ଆଁ?
ବାପା।
ଇଏଲୋ, କାଜିନା।
ବାପା, ମୁଁ ତମକୁ ମନା କରିଥିଲି ନା ମୁଁ ସେଠି ବାହା ହେବିନି ବୋଲି।
ମୁଁ ବା ତୋ ବାପାକୁ ମନା କରୁଥିଲି, ଇଏ ବୁଢା ରାଜି ହେଲା।
ତୁ ମନା କରୁଥିଲୁ? ମନା କରୁଥିଲୁ, ବାହାଘର ପୁଣି ହଉଥିଲା କେମିତି?
ବାପା।
କିଏ ସେ ବାହାଘର ଠିକ କରିଥିଲା?
ଏଇ।
ଏଇ, ୟା ବେକ ଦିଖଣ୍ଡ କର।
ଆଁ?
ହଁ।
ମୋ ବେକତା ହଉଛି ସାରୁ ଗଛ ଦିଖଣ୍ଡ
ଦିଖଣ୍ଡ କର।
ତତେ ଦିଖଣ୍ଡ କରିବି, ତତେ ବି ଦିଖଣ୍ଡ କରିବି।
କରିଦବ।
ମତେ କରିବୁ?
ସକାଳଟାରୁ କେତେଟା ବିୟର ପିଇଲୁ?
8ଟା ବିୟର ପିଇ।
ଆବେ ତତେ କହିଥିଲି ତାକୁ ଜଗିବା ପାଇଁ, ସେ ପଳେଇଲା କେମିତି? ବାପା, ଆକୁ ଧଇଲ।
ନାଇଁ, ନାଇଁ।
ଆକୁ ଧର, ମୁଁ ଦିଫାଳ କରି ମାରିବି।
ରହ, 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 ରହ।
ମରିଯିବି, ମରିଯିବି।
ରହ, ରହ।
ଏଇ, ମରିଯିବି।
ଏଇ, ତୁ କହିଥିଲୁ ନା ଯେ ଯଦି ମୋର ବର ଅସୁବିଧା ହବ ତୁ ବୁଝିବୁ ବୋଲି?
ହଁ, ବୁଝ।
ବୁଝ ସେ କଥା।
ବୁଝୁ, ବୁଝ, କଣ ବୁଝିବା କଥା ବୁଝ।
କଣ ବୁଝିବା କଥା ବୁଝ।
କିଏ ବାହା ହବ?
ମତେ ଗୋଟେ ନିରଳା ଜାଗାରେ ଛାଡ଼ି ପାରିବ? ମୁଁ ଭାବିବି ଟିକେ।
କଣ ତୁ ବା ଜବାବ ଦେଇଥିଲୁ, କରୁନୁ?
କଣ ମାଳ କଣ କାଢୁଛୁ? ମାଳ କଣ କାଢୁଛୁ? ହଁ, ଇଏ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ। ତୁ ନୁହଁ, ତୁ ମୁଣ୍ଡିଆ ମାରେ।
ମତେ ଗୋଟେ କଥା କୁହ, ତମେ ଆକ୍ଚୁଆଲି ଦି ପଇସା ଲାଭ ପାଉଛ?
ହଁ।
ମାନେ କୋଉ ବାଟରୁ ଇନକମ୍, ସୋର୍ସ ଅଫ ଇନକମ୍ଟା କ'ଣ ଜାଣିବାକୁ ଚାହେଁ।
ଦେଖନ୍ତୁ, ଆପଣ ଗୋଟେ କଥା କହୁଛି, ମଧ୍ୟସ୍ତ୍ରୀ ବେପାର ଗୋଟେ ଏମିତି ଯୋଉ ବେପାର ମାନେ ଶୁଖିଲାଟାରେ ଘରେ ବସିକି ତୁ ଯୋଉ ଚିଟଫଣ୍ଡ ବେପାର ନୁହଁ, ତାର ଇଏ ଦି ଡବଲ ବୋପା ଇଏ।
କେମିତି?
ଚିଟଫଣ୍ଡ ବେପାରଟା ଧରା ପଡ଼ିଯାଉଛି, ଇଏ ଧରା ପଡ଼ିବନି। କାରଣ ଇଏ ଘରେ ମାଉଛି, ସେ ଘରେ ପିଉଛି। ମାନେ ବିଲେଇଟାକୁ ଏ ଘରୁ ଉଡ଼େଇ ଦେବୁ, ସେ ଘରେ ମିଆଁ ମିଆଁ ହବ। ସେ ଘରୁ ଉଡ଼େଇ ଦେବୁ, ଏ ଘରେ ମିଆଁ ମିଆଁ ହବ, କିନ୍ତୁ କୋଉଠି ହେଲେ ଶୁଖୁଆ ଟିକେ ଖାଇବ। ସେ ହେଉଛି ମଧ୍ୟସ୍ଥିଙ୍କର କାମ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମନେକର ଏ ଝିଅଟିର ବାହାଘର କରିବି ଆପଣଙ୍କ ସାଙ୍ଗରେ, ଉଦାହରଣ ଦଉଛି, ଟେରେଇ ଦିଅ ନା, ତାକୁ ବାହାଘର କରିଦଉଛି। ଆଜ୍ଞା, ମନେକର ଝିଅଟିର ବାହାଘର କରିବି, ତେଣୁ ମୁଁ ତା ବାପାକୁ କହିବି, ଦେଖ, ତମ ଝିଅକୁ ଏମିତି ଜାଗାରେ ବାହାଘର କରିବି, ସେ ଝିଅ ସୁଖରେ ରହିବ, ସାରା ଜୀବନ ଇନ୍ଦ୍ର ଭୁବନରେ ରହିଲା ଭଳିଆ ରହିବ, ପାଇବ।
ଭଲ ଜ୍ୱାଇଁଟେ ପାଇବ।
ତେଣୁ ଆପଣଙ୍କର ଯେତିକି ଯୌତୁକ ସେଥିରୁ ମୁଁ 10% ନେଇଯିବି।
ଓହୋ, ମାନେ ସେ ଲକ୍ଷେ ଟଙ୍କା ଦେଲେ 10,000 ତମ।
10,000 ମୁଁ ପାଇବି। ତାପରେ ଧୋତି, ଗାମୁଛା, ଚାଉଳ ଆଉ ଏକ୍ସଟ୍ରା ଜିନିଷ ସବୁ। ସେପଟେ ପୁଅ ଟିକେ କହିବି, ଆଜ୍ଞା, ଗୋଟାଟା ପୁଅ ଦେବେ, ତାଙ୍କର ବାହାଘର 42 ବର୍ଷ ଯାଏଁ ବି ତାଙ୍କ ବାହାଘର ଚକ୍ର ଫିଟି ନଥିବ। ହେଲା, ମୁଁ କହିବି, ବାପାରେ, ତୋର ଏମିତି ଝିଅ ଗୋଟେ ଐଶ୍ୱର୍ଯ୍ୟା ରାୟ ଭଳିଆ ଝିଅ ଫିଟି କରିଦେବି, କିନ୍ତୁ ମୋତେ ପଇସା ଦବୁ ତୁ ଯେତିକି ତୁ ଡିମାଣ୍ଡ ଆଣିବୁ।
ମାନେ ଏଠୁ ବାପଠୁ ନେଲା, ସେଠୁ
ମାନେ ଜଇଁ ଘରୁ ଆଣିଲି। ସେ ସେଠୁ ମୋତେ ପଇସା କିଛି ଦବ। ଏପଟୁ ନେଲେ ସେପଟୁ ନେଲେ, ଆଉ ଗୋଟେ ଜାଗା ଅଛି।
ଆଉ ପୁଣି କଣ?
ଗୋଟା ଗୋଟେ ଅଳିଆ ଝିଅ ପଡ଼ିଯାଆନ୍ତି। ଅଳିଆ ଝିଅ ମାନେ ତାଙ୍କର ଆଗରୁ ଲଭ୍ ଗସ୍ତ ହବ, କିନ୍ତୁ ସେଠି ବାହା ହେବାକୁ ଚାହୁଁନଥିବେ, ଚାହୁଁଥିବେ ଗୋଟେ ଭଲ ପୁଅକୁ ବାହା ହେଇଯିବ।
ଓ, ଏମିତି ବି ଝିଅ ଅଛନ୍ତି? ହଁ, ଅଛନ୍ତି।
ବିଭିନ୍ନ ପଡ଼ିଆରେ ଚରିବାକୁ ତାଙ୍କର ଇଚ୍ଛା। ବୁଝିପାରିଲେ? ସେଠି ସେଇଠୁ ମୁଁ କହିବି, ଏଇ ମୁଁ ତୋ କଥାଟା ଯଦି କହିଦେଉଛି, ତୋ ବାହାଘର ହେଇପାରିବନି। ତେଣୁ ତୁ ମୋତେ ପଇସା ଦେବୁ। ତେଣୁ ସେ ବାହା ହେଇ ସାରିଲା ପରେ ବି ଇନଷ୍ଟଲମେଣ୍ଟରେ ମୁଁ ପଇସା ପାଇବି। ମନେକର ମୁଁ ଦେଖିଲି ଆଜି ମୋ କତିରେ ଟଙ୍କା 5,000 ଦରକାର, ସାଙ୍ଗେ ସାଙ୍ଗେ ଝିଅକୁ ଫୋନ କରିବି, ମା, ଆଉ 5,000 ଟଙ୍କା ପଠେଇବୁ ନା ତ ଯୋଉ ପୂର୍ବ ଇତିହାସ ଗୁଡ଼ା ତୋ ସ୍ୱାମୀ କହିବି।
ଏ ଭଗବାନ!
ଛାନି ଆସିବା ଆଉ କଣ?
ତାମାନେ ତମେ ଭିଲିଆନ ବି।
ଆଜ୍ଞା, କଥାରେ ଅଛି, ମାନି ଜାମି ମଧ୍ୟସ୍ତ୍ରୀ ଆକୁ ଡରନ୍ତି କିଏ? ଅଗସ୍ତି।
ଡରନ୍ତି।
ଆଉ
ସିଏ ତ କଥାଟା ଅଛି, ମାନି ଜାମିନୀ ମଧ୍ୟସ୍ଥି ମନା କରିଥିଲେ ହବା ପାଇଁ ଅଗସ୍ତି।
ନା ନାଇଁ, ମୁଁ କହୁଛି ଆକୁ ଡରନ୍ତି ଅଗସ୍ତି। ସେ ଯୋଉଟାକୁ ଡରିଲେ ଆମେ ସେଇଟାକୁ କରୁ। ତମେ ଅଗସ୍ତି ଋଷିଠୁ ଆମେ ହଉଛୁ ପାୱାରଫୁଲ ମ୍ୟାନ୍।
ମନୁ ମନ ଗୋଟେ ପ୍ରମାଣ କରିଦେଇଛ କୋଉ ଭଳିଆ ଲୋକ ଆଉ।
ଆଉ
ଇଏ ଗୋଟେ ଓଲଟା ଲୋକ। ତାଙ୍କ ମନ ଇଚ୍ଛା କାମ କରୁଛନ୍ତି।
ଆଜ୍ଞା, ଆର ହଉଛି ରାକ୍ଷସ ମାନେ ରାକ୍ଷସ ଗଣ, ମୋର ଦେବତା ଗଣ।
ଗଣ।
ତେଣୁ ପଡୁନି, ସଦାବେଳେ ବିଲେଇ କୁକୁର ଭଳିଆ ଆମେ ନାଗିଛୁ ଆଉ କଣ। ହୁଁ।
ପିଲା ଛୁଆ କେତୋଟି? ବାସ୍ ବାସ୍, ଏତେ ବେଳକରେ ମୁଣ୍ଡରେ ଚିନ୍ତା ଆସିଲା। ଏଇ କଥାଟା କହିଲା ବେଳକୁ ତମକୁ ଯୋଉ କାନ୍ଦ ଲାଗୁଛି, ଏଥିରେ କାନ୍ଦିବାର କିଛି ନାହିଁ, ଏଇଟା ହାସ୍ୟାସ୍ପଦର କଥା। କାହିଁ କହିଲ? ତମେ ଯେହେତୁ ଅନ୍ୟମାନଙ୍କର ଜୀବନ ହାନି କରୁଛ, ଅନ୍ୟକୁ ଦୁଃଖ ଦଉଛ, ବାହାଘର ଭାଙ୍ଗୁଛ, କାଠୁ ଟଙ୍କା ଆଣୁଛ, ସେଇଥିପାଇଁ ଆଜି ତମ ଜୀବନରେ ଏ ଦୁଃଖଟା ପଡ଼ିଛି।
ସାର୍, ଭଗବାନ ଆମକୁ ଏମିତି ଶାସ୍ତି ଦଉଛନ୍ତି।
ଭଗବାନ ନୁହଁ, ଭଗବାନଙ୍କୁ ଦେଖିଛୁ? ଭଗବାନ ବା ଆମ ଈଶ୍ୱରା ପୁଅ।
ହଁ ହଁ ଈଶ୍ୱରା ପୁଅ।
ଭଗବାନ। ଆଜ୍ଞା, ଗୋଟେ କଥା କହିବି, ସତ କଥା। ଏଟା କୁକୁଡ଼ା ଟିକେ ବାହା ହେଇଥାନ୍ତେ, ସେ ଅଣ୍ଡା ଦେଇ ସାରନ୍ତା।
ଆଚ୍ଛା।
ସ୍ତ୍ରୀଟାକୁ ବାହାରୁନି ଏପର୍ଯ୍ୟନ୍ତ, ପିଲାଟି ବି ନାହିଁ।
ସେଟା ଖାଲି ତାର ଦୋଷ ବୋଲି ତମେ କାହିଁକି ଭାବୁଛ?
ତା ଗ୍ରହର ଦୋଷ।
ନାଇଁ ନାଇଁ, ସେଟା ତମର ବି ଗ୍ରହର ଦୋଷ ହେଇଥାଇପାରେ।
ପୂର୍ବ ଜନ୍ମ କର୍ମ ଫଳ ଭୋଗୟତି।
ନାଇଁ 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 ନାଇଁ, ଏଇ ଜନ୍ମର କର୍ମଫଳ ଏଟା ତମରି ଯୋଗୁ, ତମରି ଯୋଗୁ ସଂସାରର ଅବସ୍ଥା ଅଧପତନ ହବାକୁ ଯାଉଛି।
ନିଜେ
ଏମିତି ବୁଢା ହେଇଯିବ, ନିଜ କୋଳରେ ଛୁଆଟିଏ ବି ପାଇପାରିବ ନାହିଁ।
ସାର୍, ଆପଣ ଏଇ ଗୋଟେ ଲୋକ ଯିଏ ମତେ ବୁଝୁଛନ୍ତି, ଏ ଜମା ମୋ କଥା ବୁଝନ୍ତିନି।
ତମର କୋଉ ରାଶି କି?
ମୋର ଧନୁ।
ତମର ବି ଧନୁ?
ହଁ।
ମିଶି ଯାଉଛି, ତୀର ମାରୁନ।
ନାଇଁ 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 ନାଇଁ, ସେ କଥା ପଡ଼ିନି, ସେ କଥା ପଡ଼ିନି। ଅସଲ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଏତେ ଜ୍ଞାନୀ ଗୁଣୀ ଲୋକ, କିନ୍ତୁ କହୁଛନ୍ତି ତୀର ମାରୁନ।
ଦେଖନ୍ତୁ ଆଜ୍ଞା, ମୁଁ ମାନି ଯାଉଛି ମୋର ଭୁଲ।
ହଁ, ହଁ।
ଆଜ୍ଞା, ଏଇ ଭୁଲଟା ପାଇଁ ଯୋଉ ଏପଟ ସେପଟ ଏପଟ ସେପଟ ସେପଟ ଏପଟ ଏପଟ ସେପଟ।
ବୁଧିଆ, ଏ ବୁଧିଆ, ବୁଧିଆ, ଶଳା ହାରାମ ଦାଦା ବୁଧିଆ, ବାହାର ଭାଇ।
ଓ ଭାଇ, କାହାକୁ ଡାକୁଛ? ମଣିଷ ନା ବାଛୁରୀ?
ବାଛୁରୀକୁ।
ଏଇଠି କେହି ବାଛୁରୀ ରୁହନ୍ତିନି।
ଏ ସେ ବୁଧିଆକୁ ଡାକ। କଲାଟି ମଣିଷ ନା ବାଛୁରୀ? ସେ ବୁଧିଆକୁ ଡାକ, ତାର ଦିନକୁ ମୋର ଦିନ ଆଜି।
କାଇଁ କାଇଁ, କଣ ହେଇଛି କଣ?
କଣ ହେଇଛି?
ତାକୁ ଡାକିଲେ ମୁଁ କହିବି କଣ ହେଇଛି।
ନା ନା, ତମେ ଏତେ କଥା କାହିଁ କହୁଛ? କଣ ହେଇଛି ଆଗେ ମତେ କୁହ।
ତମେ କିଏ ହୋ?
ମୁଁ ତମ ଭାଇଙ୍କର ସିଏ।
ତାଙ୍କ ଭଉଣୀ?
ମୁଁ ତାଙ୍କ ସ୍ତ୍ରୀ।
ତମକୁ ବାହାବି ଆଉ? ତମକୁ ଆଜି ମୁଁ ବାହାବି।
ଆରେ, କଣ ଏତେ ଅଭଦ୍ର ଭଳିଆ ହଉଛ?
ହଁ, ଭାରି ଭଦ୍ର ଦେଖାଯାଉଛୁ। ତୋ ସ୍ୱାମୀ ମୋ ସହିତ କଣ କରିଛି ଜାଣିଛୁ? ଆଜି ଏ, କିଏ ବେ? ଆଜି ତମକୁ ଦି ଜଣକୁ ବାହାବି।
କିଏ ଏଇଟା ଆସିକି ମୋ ସ୍ତ୍ରୀ କି ଜବରଦସ୍ତ ବାହା ହେଇଯିବୁ ତୁ?
ଇଏ ତମେ କଣ ଏତେ ଘୋଡ଼ା ନାଚ ଭଳିଆ ପିନ୍ଧିକି ଆଇଛ?
କଣ ହେଲା ମତେ? ତମର ଗ୍ରହ ନକ୍ଷତ୍ର ଠିକ ନାହିଁ, ତମ ଭିତରକୁ ଯା।
ନାଇଁ, ମୁଁ ଯିବିନି।
କଣ ମୋ ସ୍ତ୍ରୀ କି ତୁ ଜବରଦସ୍ତ ବାହାକୁ?
କଣ ହେଲା?
କଣ?
ଜାଣିପାରୁନୁ ମୁଁ କିଏ?
ତୁ କିଏ ବେ?
ହଁ, ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ଗୋଟେ ନାହିଁ।
ଏଠି ଢଗ ପକାନା, କହ ତୁ କିଏ?
ଆବେ ମୁଁ ବର, ମୁଁ ବର, ମୁଁ ଦେଖିପାରୁନୁ? ମାଳ ପାଗଡ଼ି ଟିପି ଟିପିକା କିଛି ଜାଣିପାରୁନୁ? ମୁଁ ବର, ମତେ ଚିହ୍ନି ପାରୁନୁ? କେତେ ଟଙ୍କା ଖାଇଛୁ ଲୋକଟୁ କହ।
ହଁ, ନାଗୁଛି ଯେମିତି କୋଉଠି ବଳି ପଡିବ, କହୁଛି ମୁଁ ବର।
କଣ ବଳି ପଡିବି?
ଆଉ?
ଆଉ ତ ବଳି ପଡିବି ନା ତତେ ଏମିତି ବଳି ପକେଇବି?
ମତେ ବଳି ପକେଇବୁ?
କେତେ ଟଙ୍କା ତା ପାଖରୁ ଖାଇକି କନିଆକୁ ସପ୍ଲାଇ କରୁଛୁ, ମତେ ସିଧା ସିଧା କହ।
କି କଥାବାର୍ତ୍ତା ଇଏ କରୁଛି? ମୁଁ ମୋ ଜୀବନରେ କାହାର ପଇସା ଖାଇନା।
ସେଇଆ।
ହାରମ ଦାଦା।
ଏଇ।
ସତ ସତ କହ, ମୋ ଜୀବନକୁ ତୁ ବର୍ବାଦ କରୁଛୁ ଗୋଟେ ରାତିରେ। ତତେ ଆଜି ମୁଁ ମାରିବି।
ତାକୁ ମାଇଲ ତମେ।
ଏଇ, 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 ସ୍ତ୍ରୀ ଲୋକ ଛାଡ଼ିବିନି, ତତେ କାମୁଡ଼ି ପକେଇବି।
ର ର ର ର ର ର ର ର, ଗୋଟା କାମ କର, ଗୋଟା କାମ କର।
କଣ?
ସେ ବଡ ବୋଉ, ହେମ ଖୁଡି ସମସ୍ତଙ୍କୁ ଡାକେ, ସମସ୍ତେ କୁଟନ୍ତୁ।
ଏ, ସେ ହେମ ଖୁଡ଼ିକି ଡାକ ବେ। ଡାକ ସେ ହେମ ଖୁଡ଼ିକି, ଶଳା ଖୋଲି ପକେଇବି।
ତୁ ଶଳା ଚନ୍ଦା କୋଉଠି ଅଧାରୁ ଆ ବାହାଘର ଭାଙ୍ଗିଛି। କହିଲା କୋଉଠି
ଦେଖ ମତେ
ଗୋଟା ଧନ୍ଦା ନଗେଇଛି। କହିଲା କଣ ନା ମୁଁ ତ ବାହାଘର ଭାଙ୍ଗି ଦେଇଛି, ମୁଁ ତୋର ଭାଙ୍ଗି ଦେଇଛି ବେ।
ମୋ ବାହାଘର ଭାଙ୍ଗିଲେ ସ୍ୱାମୀ ସ୍ତ୍ରୀ ମିଶିକି କଣ ମତେ ମାଇଲେଣି? ସବୁ ଛାଡ଼ିବି, ଆଜି ପିଟିକି ମାରି ପକେଇବି।
କଣ?
ଦାଦା, ଛାଡ଼ିବନି ବେ। ମାରି ପକେଇବି, ମାରି ପକେଇବି।
ତତେ ମୁଁ ଛାଡ଼ିବିନି ବେ। ତୁ ତତେ ମୁଁ ଛାଡ଼ିବିନି ଆଜି।
ଟିକେ କୁହ, କଣ ହେଇଛି ମତେ ଟିକେ କୁହ।
ମୁଁ କଣ କହିବି? ସିଏ ଆସିକି ଏଇଟା କୋଉଠି ଘୋଡ଼ା ନାଟ କରୁଥିଲା ନା କଣ, ଏଠି ଘରେ ପଶି ଆସି କହୁଛି କଣ ନା ମୁଁ ମୋ ସ୍ତ୍ରୀ କି ତୁ ବାବୁ, ତୋର ଏତେ ସାହସ? ଏଇଟା ପାଗଳଟା କୋଉଠି ଖାରେ?
ହେ, ପାଗଳ ଫାଗଳ କହିବୁନି।
ଆଉ?
ସତ କଣ, ସତ କଣ ହେଇଛି, ସତ ସତ ତୋ ସ୍ତ୍ରୀ କହ।
ମୁଁ କାହିଁ କହିବି? ମୁଁ କଣ କରିଛି କହିବି?
କଣ ତୁ କିଛି କରିନୁ?
ତମେ କୁହ କଣ କରୁଛ?
ମୁଁ ବା କହୁଛି କିଛି କରିନି।
ଆଉ ସିଏ କାହିଁକି ଆସିକି ଘରେ ତମକୁ ଏମିତି ବାଡଉଛି?
ତମକୁ 100 ଲୋକ କହିବେ, ତମେ କଣ ବିଶ୍ୱାସ କରିବ? ତମକୁ କଣ ତମ ସ୍ୱାମୀ ଉପରେ ବିଶ୍ୱାସ ନାହିଁ?
ଜମା ବିଶ୍ୱାସ ନାହିଁ। ତମେ ଆଗେ ସତ କଥା କୁହ, ତାପରେ ବିଶ୍ୱାସ କରିବି।
ମୁଁ ସତ କହୁଛି, ମୁଁ କିଛି କରିନି। ଠେଙ୍ଗୁଲି ଆଣି ଛୁଆକୁ ପିଟିବା।
ତମେ କିଛି କରିନ ତ?
ନା।
ତାକୁ ଛାଡ଼ିବିନି ତ ଆଜି। କଣ ହେଲା?
ଆହୁରି ମାର।
ଛାଡ଼ିବିନି, ଖେଚି ପକେଇବି ଦାନ୍ତ କାଟ।
ତୋ ହାତ କଣ ହେଲାଣି?
ହଁ, ହାତ କଟିଲା।
ବୋଲ, ଏଇଟା ପିଠି ନା ଏଇଟା ଏ ବୋଲ।
ଚିହ୍ନି ନାହିଁ ମତେ ଆଉ।
ଗୋଟେ ଧନ୍ଦା ନଗେଇଛି, ଘରେ ପଶିକି ମୋ ସ୍ତ୍ରୀ କହୁଛୁ ବାହା ହବୁ?
ହଁ।
ହଁ, ମୋ ସ୍ତ୍ରୀ କୁ ତୁ ବାହା ହବୁ?
ସ୍ତ୍ରୀ କି ବାହାବୁ? ହାରାମଜାଦା ଟଙ୍କା ଖାଇକି ମୋ ସ୍ତ୍ରୀ କି କାଲି ରାତିରୁ ଆଉ ଜଣକୁ ଦେଇ ଦେଇଛି। ମୁଁ ବର ହେଇକି ଯାଇଥିଲି, ମୁଁ ସିଧା ସିଧା ଏଇଠିକୁ ଆଇଛି। ଆଜି ୟା ସ୍ତ୍ରୀ କି ମୁଁ ବାହା।
ଇଏ ଯାହା କହୁଛନ୍ତି ସତ କଥା?
ନାଇଁ, ସତ କଥା ହେଲା ଇଏ ଯାହାକୁ ଯୋଉ ଝିଅଟାକୁ ମାନେ ବାହା ହେବା ପାଇଁ ଲାଗିଥିଲା, ମୋର କଣ୍ଡିସନ ହେଇଥିଲା ଇଏ ମତେ ଲକ୍ଷରୁ ପରସେଣ୍ଟେଜ 10,000 ଦବ ବୋଲି, 2,000 ଟଙ୍କା ମାତ୍ର ଦେଇଛି। ଆଚ୍ଛା, ମୁଁ ତମ ପାଇଁ ଏତେ ଦୌଡ଼ିଲି, ଏତେ କାମ କଲି, ତମେ ମତେ ଦେଇଛ 2,000 ଟଙ୍କା। କିନ୍ତୁ ସେ ଝିଅକୁ ପଚାରିଲା ବେଳକୁ ସେ ଝିଅ ଆଉ ଜଣକୁ ଭଲ ପାଉଥିଲା, ସେ ଟୋକାଟା ଚାହୁଁଥିଲା ବାହା ହେବାକୁ, ସେ ଟୋକା ମତେ ଠକ୍ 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 ଗଣିଥିଲା 20,000 ଟଙ୍କା। ମୁଁ କାହିଁକି ଆ 2,000କୁ ପଚାରିବି? ସେଇଥିପାଇଁ ରାତାରାତି ଇଏ ବାବୁ ଆସୁଛନ୍ତି କୋଉଥିରେ କହିଲ? ମାନେ ଆଙ୍କ ଘର ହଉଛି କେନ୍ଦ୍ରାପଡ଼ା ସାଇଡ୍, ଷେଣ୍ଢ ଉପରେ ବସି ବାହା ହେବାକୁ ଆଉଛି। କିଏ ଘୋଡ଼ା ଉପରେ ଆସେ, ପାଲିଙ୍କିରେ ଆସେ, କାରରେ, ଇଏ ଷେଣ୍ଢ ଉପରେ ବସିକି ଆଉଛି। ଅଧା ବାଟରୁ ଷେଣ୍ଢ ତାର ଭୁସି ହେଇ ପଳେଇଗଲା, ଏପଟେ କନ୍ୟା ବର ସାଙ୍ଗରେ ପଳେଇଲା।
କେବଳ ଦାନ୍ତ କାଠି ଖଣ୍ଡେ ଧରିକି ମୁଁ ଆଇଛି।
ନା।
ତୋ ଭାଗ୍ୟ ଭଲ, ତୋ ଭାଗ୍ୟ ଭଲ, କେମିତି କଣ ଆଇଲୁ?
ନା ନା।
ମତେ ପଇସା ଦବନୁ ତୁ ନାମ ନବୁନୁ।
ଚିନ୍ତା କର, ଏଇଟା କଣ ନ୍ୟାୟ?
ନା ନା, ଆଉ ନୁହଁ।
ବାସ୍।
ଆଉ ନୁହଁ ବା।
ମାନେ?
ସିଏ ପନିକି ଲଗେଇଦବ ଆଉ ହାତ
ମୁଁ ଆଉ ଆଙ୍କ ପାଖରେ ରହିବିନି।
ଆପଣ ମୋ ସହିତ ପଳେଇବ?
ତା ମାନେ ତମ ଭିତରେ ଯୋଉ ଝଗଡା ଲାଗୁଛି, ତମେ ପରସ୍ପରକୁ କେହି କାହାକୁ ମାନେ କାହା ପାଖରେ କେହି ଟଳିବା ପାଇଁ ରାଜି ନୁହଁ।
ନାଇଁ, ପତ୍ନୀର କର୍ତ୍ତବ୍ୟ ପତିକି ସେ ସାହାଯ୍ୟ କରିବ କାର୍ଯ୍ୟକ୍ରମ।
ତମେ ଯେତେ ବଡ ଭୁଲ କଲେ ବି ସେ ସାହାଯ୍ୟ କରିବ, ମୁଣ୍ଡ ନୁଆଇକି ରହିବ, ଏଇଆ ତ।
ନାଇଁ,
ଇଏ ଯୁଗ ବଦଳି ଗଲାଣି। ବର୍ତ୍ତମାନ ନାରୀମାନେ ବହୁତ ଆଗରେ ଅଛନ୍ତି। ସେମାନେ ଚାହିଁଲେ ପୁରୁଷମାନଙ୍କ ଠାରୁ ଅଧିକ ଷ୍ଟେପ୍ ନେଇପାରିବେ। ଏବେ ଯଦି ମ୍ୟାଡ଼ାମ ଗୋଟେ ଏଫଆଇଆର ଦେଇଦେବେ, ଆପଣ ଆରେଷ୍ଟ ହେଇକିରି ପଳେଇବେ।
ଆଉ ଭଲ ହେଲା, ଜେଲରେ ମୋର ରହିବି, ସେଠି ମୋର ବସିବି, କଣ ଅଛି?
ଭଲ ହେଲା ନା, ସେଠି ବାହାଘର କରିବ ନା, କଏଦୀ ମାନଙ୍କୁ କଏଦୀ ଆଣିଙ୍କ ସହିତ ବାହାଘର କରିବ। ସେ କଥା ଛାଡ଼। ଆଚ୍ଛା, ଇଏ ଯେତେ ବାହାଘର କରିଛନ୍ତି, କୋଉଠି କେବେ କିଛି କମ୍ପ୍ଲେନ୍ ଆସିନି?
କମ୍ପ୍ଲେନ ମାନେ କୋଉଠି ନ ଆସିଛି ନାହିଁ, ସବୁ ଜାଗାରୁ କମ୍ପ୍ଲେନ।
କଣ କମ୍ପ୍ଲେନ ଆସିଛି?
ସବୁ ଜାଗାରୁ କମ୍ପ୍ଲେନ ବା।
ତାହେଲେ ମୁଁ divorce କରେଇ ଦଉଛି।
କୋଉଠି କଣ ହଇରାଣ କରିଦେଇ ପଳେଇ ଆସିଥିବେ।
ଏ କାଗଜ
କଣ ହାତ ଚିପୁଛ?
କାଗଜରେ ଲେଖାପଢ଼ା କରିଦଉଛି। ତମେ ଏତେ ଲୋକଙ୍କର ଜାତକ ଦେଖିକିରି ବାହାଘର କରୁଛ, କିନ୍ତୁ ନିଜ ବାହାଘରଟା ନିଜେ ଛାଡ଼ପତ୍ର କରୁଛ। ଏଇଟା କାଲି ଖବରକାଗଜରେ ଗୋଟେ ଖବର।
ଏ ବାବା, ଏ ଖବରକାଗଜରେ ବାହାର କରନା, ମୋର ଗୋଟେ ଇଜ୍ଜତ ମତେ ପଳେଇବ। ବୁଦ୍ଧେଶ୍ୱର ନାୟକ ମୋ ନାଁ, ମୋର ସବୁ ଇଜ୍ଜତ ପଳେଇବ। ମୁଁ ପ୍ରତି କାଗଜ ପତ୍ରରେ ମାନେ ଡେଲି ରାଶି ଚକ୍ରରେ ମୁଁ ବି ଦଉଛି, ବାହାଘର କରୁଛି, ସବୁ ଜିନିଷ ମୁଁ ଦେଖାଶୁଣା କରୁଛି, ମୋ ନାଁ ବୁଡ଼ିଯିବ ରେ ବାପା, କିଛି ଗୁଡ଼ା କହନା।
ଆଜ୍ଞା, ଆଉ ଗୋଟେ କଥା ଜାଣୁନାହାନ୍ତି, ଇଏ କଣ କରିବେ, ଖରା ନଥିବ, ବର୍ଷା ନଥିବ, କିଛି ନଥିବ, ଛତା ଟିକେ ଧରି ଟଙ୍ଗ ଟଙ୍ଗ ହଉଥିବେ।
ଛତାଟା କଣ ପାଇଁ?
ଛତା ଧଇଲେ ଗୋଟେ ଓଜନଦାର ଲୋକ ବୋଲି ଲାଗେ।
ଆଉ ଆଜିକାଲି କିଏ ଛତା ଧରୁଛନ୍ତି?
ତାପରେ ନାଇଁ ନାଇଁ, ପ୍ରକୃତ ଘଟଣା ହେଲା ମୋ ଜାତକର ଅଛି ପଶୁଘାତ।
ଆଚ୍ଛା ଆଚ୍ଛା।
ପଶୁଘାତ ମାନେ ତୁ ବିଶ୍ୱାସ କରିବୁନୁ, ମୁଁ ଯୋଉ ପଟେ ଯିବି।
ହଁ, ତୁ ତା କହିଲୁଣି ଆସ୍ତେ ଆସ୍ତେ।
ବାପା, ହଁ ତମେ।
ମାନେ ସମସ୍ତଙ୍କୁ ତ ଭାବୁଛ ବୋଧେ ବରପାତ୍ର।
ନାଇଁ ନାଇଁ, ମୁଁ କହୁଛି।
ମାନେ ଆରମ୍ଭ ହେଲା ଆପଣରୁ, ମଝିରେ ତମେ, ତାପରେ ଧୀରେ ଧୀରେ ଏବେ ତୁ କହିଲୁଣୁ, ଆଉ ଟିକେ ପରେ କହିବେ ଉଠବେ, ବସବେ, ଚାଲେବେ, ଏସବୁ କି ଟ୍ରିକ୍ ମୁଁ କିଛି ବୁଝିପାରୁନି।
ନାଇଁ ନାଇଁ,
ପଶୁଘାତ କଥାଟା କୁହନ୍ତୁ।
ହଁ, ମୁଁ ଯୋଉ ରାସ୍ତାରେ ଯାଉଥିବି, ମନେକର ଯୋଉ ପଶୁ ଯୋଉଠି ଥବ, ମନେକର ଗୋଟେ ଜନ୍ଦାଟେ ବି ଥବ, ମୁଁ ତାର କିଛି କରିନଥିବି, ସେମିତି କାମୁଡ଼ି ଦେବ।
ଆଚ୍ଛା ଆଚ୍ଛା।
କୁକୁର ଗୁଡ଼ା ଶୁଖିଲାରେ ମତେ ଦେଖିଲେ ଭୁକିବେ।
ଆଚ୍ଛା, ଆଚ୍ଛା,
ତାପରେ ବିଶ୍ୱାସ କରିବୁନି, ଗୋଟେ ଷେଣ୍ଢ ମତେ ଗୋଡେଇଲା, ଦି ଶିଙ୍ଗ ପୁରେଇ ଦେଲା ମୋ ଏ ପଞ୍ଚାୟତ ଭିତରେ, ନେଇକି ଆଉ ଗୋଟେ ଛକରେ ଛାଡ଼ିଦେଲା।
ଓହୋ, ମାନେ ଏମିତି ଟେକିକି ନେଇକି ଛାଡ଼ିଦେଲା, ତମକୁ ଆଉ ଅଟୋ ପଇସା ଦେବାକୁ ପଡୁନଥିଲା?
ନା, ସେଇ ଦିନରୁ ମୁଁ ଗୋଟେ ଛତାଟା ଧରିଛି, ଯୋଉଠି ଯିଏ ଆସିଲା ମୁଁ ତାକୁ ଟିକେ ଛତା ମାରିଦେବି।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଛତାଟା ସେ ଧରିଛନ୍ତି, ତାଙ୍କ କାମରେ ଲାଗୁଛି ବୋଲି କହୁଛନ୍ତି।
ଛତାର କେତେ ମହିମା ତୁ ଆଜିକାଲିର ନାରୀ ତୁ କିଛି ଜାଣିଛୁ?
ଆ କଣ ମହିମା ଦେଖିବା, ମୁଁ ଟିକେ ଶୁଣେ। କଣ ଏମିତିଆ?
ପୃଥିବୀର ଛତା ହେଲା ଛତୁ, ଚକୁଳିଆ ପଣ୍ଡାର ଛତା ହେଲା ବଡରା ପତର। ସବୁ ସାଧୁ ସନ୍ତ ମାନେ ଛତ୍ର ତଳେ ବସୁଥିଲେ, ଛତ୍ରପତି ଶିବାଜୀ।
ଛିଡ଼ା ହୁଅ। ଏଇଠି ବସ। ତମ ଗପରେ କିଛି ମୂଲ୍ୟ ନାହିଁ, ମୋ ପାଖରେ ବି ସମୟ ନାହିଁ।
ଏ ଯୋଉ ଚେୟାର ଏପଟକୁ ପକେଇଛ, ଚେୟାର ଯୋଉ ଏପଟକୁ ପକେଇଛ, ବାସ୍ତୁଶାସ୍ତ୍ର ଖରାପ, ସେଇଥିପାଇଁ ଏଠିକି ଯିଆ ହଉଛି, ଝଗଡ଼ା ଏଠି ହଉଛି।
ଝଗଡ଼ା ଝଟି ଏଠି ସମାଧାନ ହଉଛି। ଯୋଉମାନଙ୍କ ବାସ୍ତୁଶାସ୍ତ୍ର ଖରାପ ପଡୁଛି, ମୁଁ ତାଙ୍କୁ ଆଣି ଏଠି ସମାଧାନ କରୁଛି। ମୁଁ ଜାଣି ସାରିଲିଣି ତମ ସ୍ୱାମୀ ହଉଛି ଗୋଟା ମୁତଫୁରକା ସ୍ୱାମୀ।
ଆଜ୍ଞା।
ମାନେ କିଛି ଜାଣିନି, ଆଡୁ ସାଡୁ କଥା ଯୋଡ଼ିକିରି ଆକୁ ନେଇ ସେଠି ବାହାଘର କରୁଛି, ତାକୁ ଆଣି ଏଠି ବାହାଘର କରୁଛି। ତା ଦେହରୁ 100ରୁ 10ଟା ବାହାଘର ମନୁ ମନ ଠିକ ହେଇଯାଉଥିବ, ଆଉ 90ଟା ବାହାଘର ଏପଟ ସେପଟ ହେଇଯାଇଥିବ।
ଆଉ ଦିନେ ବଡ ଭୁଲ କରିଥିଲେ, ଶୁଣୁନାହାନ୍ତି?
କଣ?
ଗୋଟେ 70 ବର୍ଷ ବୁଢାକୁ ଦେଖୁନାହାନ୍ତି କେମିତି ହଉଛନ୍ତି।
ହଁ, ମୁଁ ଏଠି ଆଟକା ଦେଇଦେଉଛି, କୁହ। ହଁ।
ଗୋଟେ 70 ବର୍ଷ ବୁଢାକୁ ଗୋଟେ 17 ବର୍ଷ ଝିଅ ସହିତ ବାହା।
ବା ବା, ଆଉ କିଛି ଦିନ ଗଲେ 7 ବର୍ଷର ଝିଅ 100 ବର୍ଷର ବୁଢାକୁ ବାହାର କରିଦବ।
ଏ, ଏ, ରୁ, ରୁ।
କଣ?
ତାକୁ ଟିକେ ଫୋନ କରେ, ପଇସା 15,000 ଦେବାର ଥିଲା ବା।
ସେଇ ଲୋକ?
ହଁ, ତା
ସୁଇଚ୍ ଅଫ୍ କରିଦେଇଥିବ।
ନା, ମୋର ସୁଇଚ୍ ଅଫ୍ ବ୍ୟାଟେରୀ ନାହିଁ।
ବାସ୍।
ତାର କାଇଁ?
ଶୁଣ, ଏସବୁ କଥା ନାହିଁ, ଛିଡ଼ା ହବ, ମୁଁ ଗୋଟେ ମାଳ ଦଉଛି, ଦି ଜଣ ବଦଳେଇ ଦବ, ଆଉ ଝଗଡ଼ା ହବ।
ନା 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 ଆଜ୍ଞା, ମୁଁ ଆଙ୍କ ପାଖରେ ରହିପାରିବିନି।
ମୋ ମତେ କଥା ମାଳ ଦବ?
ଆଉ?
ତମେ ଗୋଟେ ଓକିଲ କଣ ମାଳ ଦବ ତ?
ଆରେ ମନ୍ତ୍ରା
ତମେ ମନ୍ତ୍ର ଫନ୍ତ୍ର ମାଳ ଫାଳ କି ଦରକାର ନାହିଁ। ଆମ ଦି ଜଣଙ୍କର ଯୋଉ ବାହାଘର କଥା ସିଏ ଯୋଉ କହୁଛି, କଣ ସେଇଟା କହୁଛୁ?
ଡିଭୋର୍ସ।
ଡିଭୋର୍ସ।
ସେଇଟା କାହିଁକି ସେ ଦବ?
ମୁଁ ଦେବି, ମୁଁ ତମ ଘର ଭଙ୍ଗା ଲୋକ ପାଖରେ ରହିପାରିବିନି।
ମୁଁ କଣଟା ଅସୁବିଧା କଲି?
ନା, ତମେ ଗୋଟେ ଘର ଭଙ୍ଗା ଲୋକ, ଦୁନିଆ ଯାକର ଘର ଭାଙ୍ଗୁଛ।
ଠିକ ଅଛି, ତୁ ଆଠୁ ଯାଇକି ବାହାଘର ପତ୍ର କରୁନୁ, ମୋର କିଛି କରିବା ଦରକାର।
ମୁଁ କାଇଁ ବାହାଘର ପତ୍ର କରିବି?
ମୁଁ ଆଜ୍ଞା କେତେ ପୁଣ୍ୟ କାମ କରୁଛି, କେତେ ଲୋକଙ୍କର ମାନେ ବାହା ହବାଠୁ ବାହାଘର କରିବାଠୁ ପୁଣ୍ୟ କାମ ଦୁନିଆରେ କିଛି ନାହିଁ।
ପୁଣ୍ୟ କାମ ଦୁନିଆରେ କିଛି ନାହିଁ ଯେ, କିନ୍ତୁ ନିଜ ସ୍ତ୍ରୀ କି ପରା ତମେ ବୁଝେଇକିରି ପୁଣ୍ୟ କାମଟା କରିପାରୁନ, ତା ମନରେ ଅଶାନ୍ତି ସୃଷ୍ଟି କରିଦଉଛ।
ନାଇଁ।
ତମେ କଣ ପୁଣ୍ୟ କରିବ?
ଦେଖନ୍ତୁ, ଭଗବାନ ବ୍ରହ୍ମା ଗୋଟେ ବରପତ୍ର ଗୋଟେ ଓସ୍ତପତ୍ର ଭସେଇକି ଛାଡିଛନ୍ତି, କିନ୍ତୁ ମୁଁ ବରପତ୍ର, ଇଏ ହଉଛି ବିଛୁଆତି ପତ୍ର।
ହଁ, ତମେ ଭାରି ଭଲ ଲୋକଟେ ଆଜ୍ଞା, ମୁଁ ରହିପାରିବିନି, ମୁଁ ଚାଲି ଆଙ୍କଟେ।
ଛାଡ଼, ତମେ ଗୋଟେ କାମ କର, ପଳେଇ ଯା ତମେ।
ହଁ, ମୁଁ ଯାଉଛି।
ତମ ବାଟରେ ଯା ତ।
ଏ ବାପା, ନାଇଁ ନାଇଁ, ଛାଡ଼ ନା, ଇଏ ବାଟରେ ଆମେ ମାନେ ହଣା କଟା ହେଇଯିବ।
ତମେ ତା ସ୍ତ୍ରୀ ହବା କଥା, ତମେ ଦୁର୍ଯୋଗକୁ ତମେ କେମିତି କଣ ସ୍ୱାମୀ ହେଇଛ? ନୀଳ ନ ଢଳେଇକିରି ନେଇ ଆସ ମାଳ, 24 ଘଣ୍ଟା ଖାଲି ଶୋଉଛି।
ନିଅନ୍ତୁ।
ହେଇ ଲିଅନ୍ତୁ।
ତାକୁ ଟିକେ ଗୋଟେ କାମ କରୁନା।
ଆଜ୍ଞା।
ବଣ ବିଛୁଆତି ପତ୍ର ଖୋଇଦଉନା ଭାଜିକି।
ଯାହା ଖୁଆଇଲେ ବି ତାକୁ ନିଦ ମାଡୁଛି।
ଆଚ୍ଛା।
ତମକୁ ଟିକେ କନିଆରି ମଞ୍ଜି ଖୁଆଇଦେବି।
ହଉ, ମାଳଟା ବଦଳେଇ ଦିଅ, ମାନସିକ ଶାନ୍ତି ଫେରି ଆସିବ।
ନା ନା, ସିଏ ଆଗେ କୁହନ୍ତୁ, ସିଏ ଆଉ ଏମିତିଆ କାମ କରିବେନି।
କହୁନ।
ମଧ୍ୟସ୍ତ୍ରୀ ମାନେ ବିବାହଘର ମୁଁ କରିବି, କିନ୍ତୁ ଏମିତି ଟାଉଟରି ଆଉ କରିବି।
ସେଇଟା ତ ମୁଁ କହୁଛି।
ବାସ୍। ବଲତଡ଼ା।
ମୁଁ ସମସ୍ତଙ୍କର ବାହାଘର ଦେଖେ, ମୁଁ ଆଜି ପୁଣି ଦିଥର ବାହା ହଉଛି।
ହଁ ହଁ, ଖୁସି କଥା।
ବଳ ନା।
ମଧ୍ୟସ୍ଥି ହୁଅନ୍ତୁ କି ସାଧାରଣ ବ୍ୟକ୍ତି ହୁଅନ୍ତୁ, ପରସ୍ପର ଭିତରେ ଝଗଡ଼ା ନ କରି ସ୍ୱାମୀ ସ୍ତ୍ରୀ ଶାନ୍ତିରେ ରୁହନ୍ତୁ।